ମା ବିକୁଥିଲେ ହାଣ୍ଡିଆ, ପୁଅ ଏବେ କମାଉଛି ଲକ୍ଷ ଲକ୍ଷ ଟଙ୍କା। ଆଜ୍ଞା ହଁ, ଆମେ କହୁଛୁ ଆମ ଓଡ଼ିଆ ଆଦିବାସୀ ପୁଅ ଲାବନ ସଡାଙ୍କ କଥା। ଆପଣମାନେ ତ ତାଙ୍କୁ ଜାଣିଥିବେ, ତଥାପି ଯେଉଁମାନେ ଜାଣିନାହାନ୍ତି, ଇଏ ହେଉଛନ୍ତି ଲାବନ ସଡା। ଆଉ ସେ ମୟୂରଭଞ୍ଜର ଆଦିବାସୀ ସାନ୍ତାଳୀ ଟୋକା। କିଛି କାରଣ ପାଇଁ ମୟୂରଭଞ୍ଜ ଛାଡ଼ିକି ତାଙ୍କ ପରିବାର ଆସିଥିଲେ ଭଦ୍ରକ। ଭଦ୍ରକରେ ତାଙ୍କ ବାପା ଚାଷ କରୁଥିଲେ ଓ ତାଙ୍କ ମା ହାଣ୍ଡିଆ ବିକୁଥିଲେ। ତାଙ୍କ ପରିବାର କହିଲେ ଚାରି ଭାଇ, ଦୁଇ ଭଉଣୀ ଓ ବାପା। ଲାବନ ସଡା ପିଲାଦିନେ ବହୁତ ଚଗଲା ଆଉ ଦୁଷ୍ଟ ଥିଲେ। ପାଠ ପଢ଼ାରେ ମନ ଜମା ଲାଗେନି, ସେଥିପାଇଁ ତାଙ୍କ ବାପା ପାଟି କରନ୍ତି ଓ ବାଡ଼ାନ୍ତି।
ଆକ୍ଚୁଆଲି ଏଇଠି ମୋ ବାପା ଅଛନ୍ତି, ଇଏ ହେଉଛନ୍ତି ବାପା। ଆଉ ଯେହେତୁ ଆଜି ଘରକୁ ଆସି ତ ଘରେ ଅଛନ୍ତି, ନହେଲେ ଏଇନା ଚାଷ କାମ ଷ୍ଟାର୍ଟ ହେଇଯାଇଛି, ପୁଣି ସମସ୍ତେ ସେଇଠି ଥାନ୍ତେ।
ସେ ପାଠ ନ ପଢ଼ିକି ହୋଟେଲରେ କାମ କରନ୍ତି, ସେଥିପାଇଁ ବି ତାଙ୍କ ବାପା ବାଡ଼ାନ୍ତି ଓ ସେ ରାଗରେ ଘର ଛାଡ଼ି ଆନ୍ଧ୍ରପ୍ରଦେଶ ପଳାଇଥିଲେ। ସେଠି ଯାଇକି ଗୋଟିଏ ଜାଗାରେ କାମ କରିକି ମାସକୁ 12ରୁ 15 ହଜାର ଟଙ୍କା କମାଉଥିଲେ। ସେ ଭିଡ଼ିଓ ଆଉ ଫିଲ୍ମ ଦେଖି ତାଙ୍କର ବି ଇଚ୍ଛା ହେଲା ହିରୋ ହେବା ପାଇଁ।
ତ ମୋତେ ଗୋଟେ ସଉକ ଲାଗିଲା କି ମୁଁ ବି ଗୋଟେ ହିରୋ ହେବି, ମାନେ ଅଜବ।
କିଛି ଲୋକେ ତାଙ୍କଠୁ ପଇସା ନେଇକି କହିଲେ, ଆମେ ତମକୁ ହିରୋ କରିବୁ। ପଇସା ନେଇକି ଫେରାର ହୋଇଗଲେ। ତାପରେ ସେ ନିଜେ ଆଲବମ୍ ଭିଡ଼ିଓ କଲେ। ତାପରେ ଇଚ୍ଛା କଲେ ଟ୍ରାଭେଲ ଭିଡ଼ିଓ କରି ସମସ୍ତଙ୍କ ପରମ୍ପରା ଓ ସଂସ୍କୃତି ଦେଖାଇବେ।
ସେଇଠୁ ମୁଁ ଡିସାଇଡ଼୍ କଲି, ଭାଇ, ମୁଁ ଗୋଟେ ଟ୍ରାଇବାଲ୍ ଲୋକ ପିଲା ଆଉ ମୁଁ ଟ୍ରାଇବାଲ୍ କଲଚର୍ ହିଁ ଦେଖିବି ଆଉ ଲୋକଙ୍କୁ ବି ଦେଖେଇବି, ଆଉ ଲୋକ ବି ବହୁତ ଖୁସି ହେବେ, କାହିଁକିନା ସମସ୍ତେ ଟ୍ରାଇବାଲ୍ କମ୍ୟୁନିଟିରୁ ବିଲଙ୍ଗ କରୁଛନ୍ତି।
ଆଉ ସେବେଠୁ ସେ ଟ୍ରାଭେଲ କରି କରି ଏବେ ଓଡ଼ିଶାର ହୋଇଯାଇଛନ୍ତି ଓଡ଼ିଆ ଟ୍ରାଭେଲ ବ୍ଲଗର ନମ୍ବର 1।